ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 17 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଘରେ ଘରେ ବ୍ୟାପି ଚାଲିଛି ଭାଇରାଲ ଜ୍ୱର। ରୋଗୀଙ୍କ ପାଖରେ ଥଣ୍ଡା, କାଶ ସହ ବାନ୍ତି ଓ ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଉଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏମିତି ହେଲାଣି, କ୍ୟାପିଟାଲ ହସ୍ପିଟାଲ ଓପିଡିରେ ପ୍ରତିଦିନ 150ରୁ ଅଧିକ ରୋଗୀଙ୍କ ଲମ୍ବା ଲାଇନ୍ ଲାଗୁଛି। ସେପଟେ ଡାକ୍ତରଙ୍କ ପରାମର୍ଶ ହେଲା, ଜ୍ୱର ହେଲେ ଡେରି ନକରି କରାଇ ନିଅନ୍ତୁ ଡେଙ୍ଗୁ ପରୀକ୍ଷା। ଆମେରିକାର ଆଲାସ୍କାରେ ବଡ଼ ଭୂମିକମ୍ପ ହୋଇଛି। 7.4 ତୀବ୍ରତା ବିଶିଷ୍ଟ ଭୂକମ୍ପ ଅନୁଭୂତ। ଭୂମିକମ୍ପ ପରେ କିଛି ଅଞ୍ଚଳ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ଏଥିରେ ମୃତ୍ୟୁ କିମ୍ବା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ସାଧାରଣ ଖାଉଟିଙ୍କ ପକେଟରୁ ସାଂଘାତିକ ଭାବେ ମାଡ଼ କଲାଣି ବେଲଗାମ ଦରବୃଦ୍ଧି। ପନିପରିବାଠାରୁ ଧରି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଯେମିତିକି ଚାଉଳ, ଡାଲି ଓ ମସଲା ସାମଗ୍ରୀ, ସବୁକିଛି ଏବେ ମଧ୍ୟବିତ୍ତ ଓ ଗରିବଙ୍କ ବଜେଟ୍ ଭିତରେ ନଥିବା ଭଳି ଲାଗୁଛି। ଏଥିପାଇଁ ସରକାରଙ୍କ ଦର ଦୃଷ୍ଟିରୁ ଅଭାବକୁ ବ୍ୟବସାୟୀ ମହାସଂଘ ଦାୟୀ କରିଛି। ବିଦ୍ୟାଳୟ ଶୌଚାଳୟ ବିଲ୍ ନ ମିଳିବାରୁ ସ୍କୁଲରେ ତାଲା ପକାଇଲେ ଠିକାଦାର, ଛାତ୍ରଛାତ୍ରୀ। ଏପରି ଘଟଣା ରାୟଗଡ଼ା ଜିଲ୍ଲା ମାଇକଞ୍ଚ ପଞ୍ଚାୟତର ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। କିଶୋର ଦିଶାରୀ ନାମ ଜଣେ ଠିକାଦାର ବିଦ୍ୟାଳୟ ପାଇଁ ଶୌଚାଳୟ ନିର୍ମାଣ କାର୍ଯ୍ୟ କରିଥିଲେ ମଧ୍ୟ ତାଙ୍କୁ ପ୍ରଶାସନ ତରଫରୁ ଟଙ୍କା ମିଳିନଥିବା ସେ ଅଭିଯୋଗ କରିଛନ୍ତି। ପାକିସ୍ତାନର କରାଚିରେ 150 ବର୍ଷ ପୁରୁଣା ହିନ୍ଦୁ ମନ୍ଦିର ଭାଙ୍ଗି ଦିଆଯାଇଛି ସପିଂ ମଲ୍ ନିର୍ମାଣ ପାଇଁ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ପ୍ରତି କିସ୍ତିରେ 2000 ଟଙ୍କା ଆକାରରେ ତିନିଟି କିସ୍ତିରେ ଏହି ସହାୟତା ରାଶି ମିଳିଥାଏ। ଶ୍ରାବଣ ଦ୍ୱିତୀୟ ସୋମବାର। ଏଥିପାଇଁ ବିଭିନ୍ନ ନଦୀ ପଠା ସହ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ବଡ଼ିଭୋରୁ ମହାଦେବଙ୍କ ପାଖରେ ଜଳ ଲାଗି କରିବାକୁ ବିଭିନ୍ନ ନଦୀରୁ ପାଣି ଆଣି ମନ୍ଦିର ଅଭିମୁଖେ ବାହାରୁଛନ୍ତି କାଉଡ଼ିଆ। ଜଗତସିଂହପୁରରେ ଦେବୀ ନଦୀରେ ବୁଡ଼ା ମାରି ପାଣି ଆଣିବା ବେଳେ ଅଘଟଣ।